ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେମାନେ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ଦେଖିବା। ପ୍ରଥମରେ ଆମେମାନେ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ଦେଖିବା। ଏହି ସାମଞ୍ଜସ୍ୟ ସକାଶୁ ଅନେକ କହନ୍ତି କୃଷ୍ଣ ଯିଏ, ଯୀଶୁ ସିଏ। କିନ୍ତୁ ପ୍ରକୃତରେ କୃଷ୍ଣ ଏବଂ ଯୀଶୁ ସମାନ ଅଟନ୍ତି କି? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆମ୍ଭମାନଙ୍କ ମନରୁ ସମସ୍ତ ସନ୍ଦେହକୁ ଦୂର କରିବା। ପ୍ରଥମରେ ଆମେ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ଦେଖିବା, ଅର୍ଥାତ୍ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ କ'ଣ ସମାନତା ରହିଛି ତାହାକୁ ଦେଖିବା ଏବଂ ତାପରେ ଆମେ ଦେଖିବା କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଅଛି। ଏହି ବିଷୟକୁ ଆଧାର କରି ଏହି ଚ୍ୟାନେଲରେ ଭିଡ଼ିଓ ଅବଶ୍ୟ ରହିଛି, କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଉ କେତୋଟି ନୂତନ ବିଷୟ ଆଲୋଚନା କରିବା, ଯାହା ପୂର୍ବ ଭିଡ଼ିଓରେ ନାହିଁ। ତେଣୁ ଚାଲନ୍ତୁ, ପ୍ରଥମେ ଆମେ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ଲକ୍ଷ୍ୟ କରିବା, ଅର୍ଥାତ୍ ସମାନତାକୁ ଲକ୍ଷ୍ୟ କରିବା। ପ୍ରଥମ ସାମଞ୍ଜସ୍ୟ, କୃଷ୍ଣ। କୃଷ୍ଣ ପ୍ରାୟ 3228 ଖ୍ରୀଷ୍ଟ ପୂର୍ବରେ ଉତ୍ତରପ୍ରଦେଶର ମଥୁରାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ଯାହାକି ମହାଭାରତରେ ଲିଖିତ ଅଛି। ଶ୍ରୀକୃଷ୍ଣଙ୍କ ଜନ୍ମ ଭାରତ ଦେଶରେ ହିଁ ହୋଇଥିଲା। ଯୀଶୁଙ୍କର ଜନ୍ମ ଇସ୍ରାଏଲ ଦେଶର ବେଥଲିହିମ ନଗରରେ ହୋଇଥିଲା। ଯୀଶୁଙ୍କର ଜନ୍ମ ବିଷୟକୁ ଆପଣ ବାଇବେଲରେ ପାଇବାକୁ ପାରିବେ, କାରଣ ବାଇବେଲ ହିଁ ଯୀଶୁଙ୍କ ଜନ୍ମ ବିଷୟରେ ପରିଷ୍କାର ଭାବରେ ବର୍ଣ୍ଣନା କରେ। ତେଣୁ ଏ ପୃଥିବୀରେ ଦୁଇ ଜଣ ଯାକ ମାନବ ଶରୀର ନେଇ ଜନ୍ମଗ୍ରହଣ କରିଥିଲେ। ଏହା ହେଉଛି ସାମଞ୍ଜସ୍ୟ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ। ଦ୍ୱିତୀୟ ସାମଞ୍ଜସ୍ୟ, କୃଷ୍ଣ। ଯଦି ଆମେ କୃଷ୍ଣଙ୍କ ବିଷୟ ଦେଖିବା, ତେବେ ସେ ଜେଲଖାନା ଭିତରେ ଜନ୍ମଗ୍ରହଣ କରିଥିଲେ, କାରଣ କୃଷ୍ଣଙ୍କର ନିଜ ମାମୁଁ କଂସ ଦେବକୀ ଏବଂ ବାସୁଦେବଙ୍କୁ ଜେଲଖାନା ଭିତରେ ବନ୍ଦୀ କରି ରଖିଥିଲେ। ତେଣୁ ବାଧ୍ୟ ବାଧକତାର ସହିତ କୃଷ୍ଣଙ୍କର ଜନ୍ମ ଜେଲଖାନା ଭିତରେ ହିଁ ହୋଇଥିଲା। ଆଉ ଯଦି ଆମେ ଯୀଶୁଙ୍କର ବିଷୟ ଦେଖିବା, ତେବେ ଯୀଶୁ ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଇସ୍ରାଏଲ ଦେଶରେ ଜନଗଣନା ଆରମ୍ଭ ହେଲା, ସେତେବେଳେ ଯୀଶୁଙ୍କର ମାତା ମରିୟମ ଏବଂ ବାପା ଜୋସେଫ ନାମ ଲେଖାଇବା ନିମନ୍ତେ ବେଥଲିହିମକୁ ଯାଇଥିଲେ। ଠିକ୍ ସେହି ସମୟରେ ମରିୟମଙ୍କର ପ୍ରସବ ବେଦନା ଉପସ୍ଥିତ ହୋଇଥିଲା। ଆଉ ପ୍ରସବ କରିବା ନିମନ୍ତେ ତାହାଙ୍କୁ ଜାଗା ନ ମିଳିବାରୁ ଯୀଶୁ ବାଧ୍ୟ ହୋଇ ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ। ସାମଞ୍ଜସ୍ୟ ଦେଖିପାରୁଛନ୍ତି ତ? ଯୀଶୁ ଜନ୍ମ ହେଲେ ଗୁହାଳ ଘରେ ଆଉ କୃଷ୍ଣ ଜନ୍ମ ହେଲେ ଜେଲଖାନା ଭିତରେ। ଭିଡ଼ିଓକୁ କେହି ଛାଡ଼ିକି ଯାଆନ୍ତୁ ନାହିଁ, ମୋର ବିଶେଷ ଅନୁରୋଧ, କାରଣ କିଛି ସମୟ ପରେ ଆମେମାନେ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ମଧ୍ୟ ଆଲୋଚନା କରିବା। କେବଳ ସାମଞ୍ଜସ୍ୟ ହିଁ ନୁହେଁ, କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ ପାର୍ଥକ୍ୟ ଅନେକ ଗୁଡ଼ିଏ ମଧ୍ୟ ରହିଅଛି, ଯାହାକୁ ଆମେ ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ନିମନ୍ତେ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ। ବର୍ତ୍ତମାନ ତୃତୀୟ ସାମଞ୍ଜସ୍ୟ, କୃଷ୍ଣ। ଯଦି ଆମେ କୃଷ୍ଣଙ୍କ ବିଷୟ ଦେଖିବା, ତେବେ କୃଷ୍ଣ ଜନ୍ମ ହେବା ମାତ୍ରେ ତାହାଙ୍କୁ ଯମୁନା ନଦୀ ପାର ହୋଇ ଯଶୋଦାଙ୍କ ନିକଟକୁ ନିଆଯାଇଥିଲା। ଏହାର କାରଣ କଂସ ଅଟନ୍ତି, କାରଣ କଂସ କୃଷ୍ଣଙ୍କୁ ଜୀବନରେ ମାରିଦେବାକୁ ଇଚ୍ଛା ପ୍ରକାଶ କରୁଥିଲେ। ଆଉ ଯୀଶୁ ଜନ୍ମ ହେବା ମାତ୍ରେ ଯୀଶୁଙ୍କ ପିତାମାତା ଯୀଶୁଙ୍କୁ ମିଶର ଦେଶକୁ ନେଇଯାଇଥିଲେ। ଏହାର କାରଣ ରାଜା ହେରୋଦ ଅଟନ୍ତି। ସାମଞ୍ଜସ୍ୟ ଟିକେ ଲକ୍ଷ୍ୟ କରନ୍ତୁ। କୃଷ୍ଣ ଯଶୋଦାଙ୍କ ପାଖକୁ ଗଲେ ଆଉ ଯୀଶୁ ମିଶର ଦେଶକୁ ଗଲେ। ଆଉ ଦୁଇ ଜଣଙ୍କୁ ମାରିବା ବାଲା ହେଉଛନ୍ତି ରାଜା କଂସ ଏବଂ ରାଜା ହେରୋଦ। ଏବଂ ଚତୁର୍ଥ ସାମଞ୍ଜସ୍ୟ, କୃଷ୍ଣ। ଯଦି ଆମେ କୃଷ୍ଣଙ୍କ ଜୀବନ ଦେଖିବା, ତେବେ କୃଷ୍ଣକୁ ମାରିବାକୁ କଂସ ଯୋଜନା କରିଥିଲେ। ଆଉ ଯୀଶୁ, ଯଦି ଆମେ ଯୀଶୁଙ୍କ ଜୀବନ ଦେଖିବା, ତେବେ ଯୀଶୁଙ୍କୁ ମାରିବାକୁ ହେରୋଦ ରାଜା ଷଡ଼ଯନ୍ତ୍ର କରିଥିଲେ। ସାମଞ୍ଜସ୍ୟ ଦେଖନ୍ତୁ, କଂସ ଏବଂ ହେରୋଦ ଦୁଇ ଜଣ ଯାକ ରାଜା ହିଁ ଥିଲେ। ପଞ୍ଚମ ସାମଞ୍ଜସ୍ୟ, କୃଷ୍ଣ ଗାଈ ଚରାଉଥିଲେ, ଅର୍ଥାତ୍ ସେ ଗାଈମାନଙ୍କର ଯତ୍ନ ନେଉଥିଲେ, ଯାହା ହିନ୍ଦୁ ଧର୍ମଶାସ୍ତ୍ର ମହାଭାରତରେ ଲେଖାଯାଇଛି। ଆଉ ଯୀଶୁ ବଢ଼େଇ କାମ କରୁଥିଲେ, ଅର୍ଥାତ୍ କାଠରେ ବିଭିନ୍ନ କାର୍ଯ୍ୟ କରୁଥିଲେ। ଯେହେତୁ ଯୀଶୁଙ୍କର ବାପା ଜୋସେଫ ଜଣେ ବଢ଼େଇ ଥିଲେ, ତେଣୁ ଯୀଶୁ 30 ବର୍ଷ ପର୍ଯ୍ୟନ୍ତ ନିଜ ପିତାଙ୍କୁ ବଢ଼େଇ କାମରେ ସାହାଯ୍ୟ କରୁଥିଲେ ବା କରିଥିଲେ। ଏଠାରେ ମଧ୍ୟ ସାମଞ୍ଜସ୍ୟ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ କୃଷ୍ଣ ଦୁଇ ଜଣ ଯାକ ଶାରୀରିକ ପରିଶ୍ରମ କରୁଥିଲେ। ଷଷ୍ଠ ସାମଞ୍ଜସ୍ୟ, କୃଷ୍ଣ ଗୋଟିଏ ଗୋଟିଏ ଭାତରେ ଅନେକ ଋଷିମାନଙ୍କର ଭୋକକୁ ନିବାରଣ କରିଥିଲେ, ଅର୍ଥାତ୍ ଅନେକ ଋଷିଙ୍କୁ ସନ୍ତୁଷ୍ଟ କରିଥିଲେ। ଯେତେବେଳେ ଋଷି ଦୁର୍ବାସାଙ୍କର ଅଭିଶାପକୁ ଭୟ କରି ପଞ୍ଚୁ ପାଣ୍ଡବ ଚିନ୍ତିତ ଥିଲେ, ସେହି ସମୟରେ କୃଷ୍ଣ ଗୋଟିଏ ଭାତ ଖାଇ ଯେତେବେଳେ ଶାନ୍ତି ବୋଲି କହିଲେ, ସେହି ସମୟରେ ସ୍ନାନ କରିବା ପାଇଁ ଯାଇଥିବା ଋଷିମାନେ ସ୍ନାନ ସମୟରେ ନିଜ ଭୋକକୁ ଆପେ ଆପେ ନିବାରଣ ହେବାର ଦେଖି ଆଉ ପଞ୍ଚୁ ପାଣ୍ଡବମାନଙ୍କ ନିକଟକୁ ପୁନର୍ବାର ବାହୁଡ଼ି ଯାଇ ନଥିଲେ। ଆଉ ଯୀଶୁଙ୍କ ଜୀବନକୁ ଯଦି ଆମେ ଦେଖିବା, ଯୀଶୁ 5000 ଲୋକମାନଙ୍କର ଭୋକକୁ କେବଳ ମାତ୍ର 5ଟି ରୋଟି ଏବଂ 2ଟି ମାଛରେ ନିବାରଣ କରିଥିଲେ। ଯେତେବେଳେ ଯୀଶୁ 5ଟି ରୋଟି 2ଟି ମାଛ ନେଲେ, ମାଛ ଏବଂ ରୋଟିକୁ ଆଶୀର୍ବାଦ କଲେ, ସେତେବେଳେ ରୋଟି ଏବଂ ମାଛର ପରିମାଣ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ଶେଷରେ ଯେତେବେଳେ ସମସ୍ତେ ଖାଇ ତୃପ୍ତ ହେଲେ, ସେତେବେଳେ ଯୀଶୁଙ୍କର ଶିଷ୍ୟମାନେ 12 ଟୋକେଇ ଭଙ୍ଗା ରୋଟି ଏବଂ ବଳକା ମାଛକୁ ସଂଗ୍ରହ କରିଥିଲେ। ସେଠାରେ କେବଳ ପୁରୁଷ ପ୍ରାୟ 5000 ଥିଲେ, ସ୍ତ୍ରୀ ଏବଂ ପିଲାମାନଙ୍କର ସଂଖ୍ୟା ହିସାବ କରାଯାଇନି। ସପ୍ତମ ସାମଞ୍ଜସ୍ୟ, କୃଷ୍ଣଙ୍କୁ ଜରାଶବର ତୀର ମାରି ହତ୍ୟା କରିଥିଲେ। ଆଉ ଯୀଶୁଙ୍କୁ କ୍ରୁଶରେ ମାରି ଦିଆଗଲା। କିନ୍ତୁ ଏହାର ଅର୍ଥ ଏୟା ନୁହେଁ ଯେ ଯୀଶୁ ଯିଏ କୃଷ୍ଣ ସିଏ, କାରଣ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ କେବଳ ଦେଖିଲେ ହେବ ନାହିଁ, ପାର୍ଥକ୍ୟ ମଧ୍ୟ ଜାଣିବାକୁ ପଡ଼ିବ। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଲକ୍ଷ୍ୟ କରିବା। ଆମେ ଦୁଇ ପ୍ରକାରର ପାର୍ଥକ୍ୟ ବିଷୟରେ ଲକ୍ଷ୍ୟ କରିବା। ପ୍ରଥମ ହେଉଛି ସାଧାରଣ ପାର୍ଥକ୍ୟ ଏବଂ ଦ୍ୱିତୀୟ ହେଉଛି ମୁଖ୍ୟ ପାର୍ଥକ୍ୟ। ଆଉ ସାଧାରଣ ପାର୍ଥକ୍ୟ ପ୍ରଥମେ ଆମେ ଆଲୋଚନା କରିବା, ତାପରେ ଆମେ ମୁଖ୍ୟ ପାର୍ଥକ୍ୟକୁ ଆଲୋଚନା କରିବା। ପ୍ରଥମ ପାର୍ଥକ୍ୟ, ପ୍ରଥମ ସାଧାରଣ ପାର୍ଥକ୍ୟ ହେଉଛି କୃଷ୍ଣ ତାହାଙ୍କ ଜୀବନରେ ଯେତିକି ଆଶ୍ଚର୍ଯ୍ୟ କର୍ମ କରିଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଠାରୁ ଅଧିକ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ଅର୍ଥାତ୍ କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଧିକ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ଏହା ହେଉଛି ସାଧାରଣ ପାର୍ଥକ୍ୟ। ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନକୁ ଦେଖିବା, ତେବେ ସେ ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ତା ମଧ୍ୟରୁ 37ଟି ସବୁଠାରୁ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ରହିଥିଲା। ଏବଂ 2 ନମ୍ବର ଦ୍ୱିତୀୟ ସାଧାରଣ ପାର୍ଥକ୍ୟ ହେଉଛି କୃଷ୍ଣ ଯୁଦ୍ଧ କରିବାକୁ ଧର୍ମ ବୋଲି କହିଥିବା ବେଳେ ପ୍ରଭୁ ଯୀଶୁ ଦୟା ଏବଂ କ୍ଷମା ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ପ୍ରଭୁ ଯୀଶୁ ଯାହା ଶିଖେଇଲେ ତାହା ନିଜେ ମଧ୍ୟ କରିକି ଦେଖେଇଲେ, ତାହା ହେଉଛି ଶତ୍ରୁକୁ କ୍ଷମା କରିବା। ଏବଂ ତୃତୀୟ ସାଧାରଣ ପାର୍ଥକ୍ୟ, କୃଷ୍ଣ ବିବାହ କରିଥିଲେ କିନ୍ତୁ ଯୀଶୁ ବିବାହ କରିନଥିଲେ। ଏବଂ ଚତୁର୍ଥ, ବିନାଶ କରିବା ନିମନ୍ତେ କୃଷ୍ଣ ଚକ୍ରକୁ ବ୍ୟବହାର କରୁଥିବା ବେଳେ ଯୀଶୁ ଉଦ୍ଧାର କରିବା ନିମନ୍ତେ ଜଗତକୁ ଆସିଲେ, ବିନାଶ କରିବା ପାଇଁ ନୁହେଁ, ବରଂ ସାରା ଜଗତକୁ ମୁକ୍ତି ଦେବା ନିମନ୍ତେ ଜଗତକୁ ଆସିଥିଲେ। ପଞ୍ଚମ ସାଧାରଣ ପାର୍ଥକ୍ୟ, କୃଷ୍ଣ ମାୟାର ସାହାଯ୍ୟ ନେଉଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ଐଶ୍ୱରିକ ଶକ୍ତି ସାହାଯ୍ୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ବର୍ତ୍ତମାନ ଆମେମାନେ ମୁଖ୍ୟ ପାର୍ଥକ୍ୟ ଆଲୋଚନା କରିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା କିଛି ବି ଦେଖିଲୁ, ସେ ସମସ୍ତ ବିଷୟ ହେଉଛି ସାଧାରଣ ପାର୍ଥକ୍ୟ, କୃଷ୍ଣ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ସାଧାରଣ ପାର୍ଥକ୍ୟ। ବର୍ତ୍ତମାନ ଆମେମାନେ ମୁଖ୍ୟ ପାର୍ଥକ୍ୟ ଆଲୋଚନା କରିବା ଯୀଶୁଙ୍କର ଜନ୍ମ ଏବଂ ମୃତ୍ୟୁକୁ ନେଇକି। ପ୍ରଥମେ ହେଉଛି ଯୀଶୁଙ୍କର ଜନ୍ମ। ପ୍ରଥମ ପାର୍ଥକ୍ୟ, ଶ୍ରୀକୃଷ୍ଣ ପୁରୁଷ ଏବଂ ନାରୀର ମିଳନରୁ ହିଁ ଜନ୍ମ ହୋଇଥିଲେ, ଅର୍ଥାତ୍ ଦେବକୀ ଏବଂ ବାସୁଦେବଙ୍କ ଶାରୀରିକ ମିଳନରୁ ଜନ୍ମ ହୋଇଥିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁରୁଷ ଏବଂ ନାରୀର ମିଳନରୁ ସୃଷ୍ଟି ହୋଇନଥିଲେ ବା ଜନ୍ମ ହୋଇନଥିଲେ। ଯୀଶୁଙ୍କ ମାତା ମରିୟମ ବିବାହ ପୂର୍ବରୁ କୌଣସି ପୁରୁଷକୁ ସ୍ପର୍ଶ କରିନଥିଲେ, ଯାହାକି ଶାସ୍ତ୍ର ଆମମାନଙ୍କୁ ପ୍ରମାଣ ଦିଏ। ଅର୍ଥାତ୍ ମରିୟମ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ହିଁ ଗର୍ଭଧାରଣ କରିଥିଲେ, କାରଣ ଯେଉଁ ଗର୍ଭରେ ପରମେଶ୍ୱର ରହିବେ, ସେହି ଗର୍ଭ ପବିତ୍ର ହେବା ନିହାତି ଦରକାର। ଜଣେ ପବିତ୍ର ପରମେଶ୍ୱର ଜନ୍ମ ହେବା ନିମନ୍ତେ ପବିତ୍ର ଗର୍ଭ ହିଁ ଦରକାର, କାରଣ ଜଣେ ପବିତ୍ର ପରମେଶ୍ୱର ଜନ୍ମଗ୍ରହଣ କରିବେ। ଏବଂ ଦ୍ୱିତୀୟ ପାର୍ଥକ୍ୟ, ଦ୍ୱିତୀୟ ମୁଖ୍ୟ ପାର୍ଥକ୍ୟ ହେଉଛି, ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରିବାର 3 ଦିନ ପରେ ସେ ଆଉ ଥରେ ସେହି ଶରୀର ନେଇ ପୁନର୍ବାର ଜୀବିତ ହେଲେ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ମୃତ୍ୟୁର 3 ଦିନ ପରେ ପୁଣି ଥରେ ଉଠିଲେ, ପୁନର୍ଜୀବିତ ହୋଇଥିଲେ। କିନ୍ତୁ ଯଦି ଆମେ ଶ୍ରୀକୃଷ୍ଣଙ୍କ ବିଷୟ ଦେଖିବା, ଶ୍ରୀକୃଷ୍ଣ ନିଜର ମୃତ୍ୟୁ ପରେ ଆଉ ଥରେ ସେହି ସମାନ ଶରୀର ନେଇ ପୁନର୍ଜୀବିତ ହୋଇନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଞ୍ଜୟୀ ବୋଲି କୁହାଯାଏ। ତେବେ ଗୋଟିଏ ବିଷୟ ଆମେ ଦେଖିବା, ଯେଉଁମାନଙ୍କର ମନରେ ଧାରଣା ଅଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏ, କୃଷ୍ଣ ମଧ୍ୟ ସିଏ, ଆଉ ଏହା ହେଉଛି ସେମାନଙ୍କର ସବୁଠାରୁ ଭୁଲ ଧାରଣା। କାରଣ ଏହି ଭିଡ଼ିଓରେ ଆମେମାନେ ଦେଖିଲୁ, ପ୍ରଭୁ ଯୀଶୁ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ସାମଞ୍ଜସ୍ୟ ସହିତ ଅନେକ ପାର୍ଥକ୍ୟ ମଧ୍ୟ ରହିଅଛି। ତା ମଧ୍ୟରୁ ଦୁଇଟି ବଡ଼ ବଡ଼ ପାର୍ଥକ୍ୟ ମଧ୍ୟ ରହିଅଛି, ଯାହାକୁ ଆମେ ମୁଖ୍ୟ ପାର୍ଥକ୍ୟ ବୋଲି ଆମେମାନେ କହିପାରିବା। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପାର୍ଥକ୍ୟ ମଧ୍ୟ ରହିଅଛି। ସେଥିପାଇଁ ଯେତେ ସବୁ ଧର୍ମଶାସ୍ତ୍ର ଗୁଡ଼ିକ ରହିଅଛି ଏ ପୃଥିବୀରେ, ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକୁ ପଢ଼ିବା ଦରକାର, ସେଗୁଡ଼ିକୁ ତର୍ଜମା କରିବା ଦରକାର, ସେଗୁଡ଼ିକୁ ଧ୍ୟାନ ମଧ୍ୟ କରିବା ଦରକାର। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆମ୍ଭର ଲୋକମାନେ ଏହି ପୃଥିବୀରେ ଥିବା ଧର୍ମଶାସ୍ତ୍ର ଗୁଡ଼ିକ ହିଁ ସେମାନେ ପାଠ କରୁନାହାନ୍ତି। ଏ ଭାରତବର୍ଷରେ ଅନେକ ଧର୍ମଶାସ୍ତ୍ର ଗୁଡ଼ିକ ରହିଅଛି, ଯାହାକି ଅନେକ ବିଷୟରେ ସୂଚନା ଦିଏ। ସେ ସମସ୍ତ ପଢ଼ିବା ଦରକାର, ସେ ସମସ୍ତ ବିଷୟରେ ଜ୍ଞାନ ଲାଭ କରିବା ଦରକାର। ଆଉ ଯଦି ଆମେମାନେ ଏ ସମସ୍ତ ବିଷୟ ପଢ଼ିବା ନାହିଁ, ତେବେ ଆମେମାନେ କିପରି ଜାଣିବା ସତ୍ୟ କ'ଣ? ଆମେମାନେ କିପରି ଜାଣିବା? ତେଣୁ ଯେଉଁମାନଙ୍କ ମନରେ ଧାରଣା ଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏ, ଶ୍ରୀକୃଷ୍ଣ ସିଏ, ସେମାନଙ୍କୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଶ୍ରୀକୃଷ୍ଣ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ନୁହନ୍ତି, ସେମାନେ ଅଲଗା ଅଲଗା ଅଟନ୍ତି। ଆଉ ଗୋଟିଏ ବିଷୟ ମୁଁ କହି ରଖୁଛି, ଅନେକ ଅଛନ୍ତି ଯେଉଁମାନେ ସେମାନେ କହନ୍ତି ପୃଥିବୀର ସମସ୍ତେ ହେଉଛନ୍ତି ଏକ। କିନ୍ତୁ ମୋର ଗୋଟାଏ ପ୍ରଶ୍ନ, ଯଦି ପୃଥିବୀରେ ସମସ୍ତେ ଏକ ଅଟନ୍ତି, ତେବେ ପୃଥିବୀର ଧର୍ମଶାସ୍ତ୍ର ଗୁଡ଼ିକ ଅଲଗା ଅଲଗା କାହିଁକି? ଯଦି ସମସ୍ତେ ଏକ ଅଟନ୍ତି, ତେବେ ଧର୍ମଶାସ୍ତ୍ର ଗୁଡ଼ିକରେ ଥିବା ଶିକ୍ଷା ଗୁଡ଼ିକ କାହିଁକି ଅଲଗା ଅଟେ? ଯେହେତୁ ସମସ୍ତେ ଏକ ନୁହନ୍ତି, ସମସ୍ତେ ଭିନ୍ନ ଭିନ୍ନ ଅଟନ୍ତି, ଯାହାକି ଆଜି ଆମେମାନେ ଏଇ ଭିଡ଼ିଓରେ ଆମେମାନେ ପ୍ରମାଣ ପାଇଲୁ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।